ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ ସ୍ୱାଗତ କରୁଛି ଆପଣମାନଙ୍କୁ ରିପବ୍ଲିକ ଓଡ଼ିଶାକୁ।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ରେଢୁଆ ପଞ୍ଚାୟତର 8 ନମ୍ବର କେନାଲରୁ ସଟର ଚୋରି କରୁଥିବା ଦୁର୍ବୃତ୍ତଙ୍କୁ କାବୁକଲେ ଦୁଇ ହୋମଗାର୍ଡ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ରେଢୁଆ ପଞ୍ଚାୟତର ଗହ୍ମାପୁର ଗ୍ରାମର 8 ନମ୍ବର କେନାଲ ସଠରେ ଲାଗିଥିବା ସଟରକୁ ତାଡ଼ି ଦୁଇ ଦୁର୍ବୃତ୍ତ ନେଇଯାଉଥିବା ସମୟରେ ଗହ୍ମାପୁର ଗ୍ରାମର ଏକ ଯୁବକ ସେଠାରେ ଛେଳି ଚରାଉଥିବା ବେଳେ ସେମାନଙ୍କୁ ସଟର ତାଡ଼ିବାର ଦେଖି ପଚାରିବାରୁ ସେମାନେ ବାଇକ୍ ନମ୍ବର OR 21C 3689କୁ ନେଇ ଖସି ପଳାଇଥିଲେ। ସେହି ସମୟରେ ଦୁଇ ଜଣ ହୋମଗାର୍ଡ ଅଜୟ କୁମାର ରାଉତ, ରାମଚନ୍ଦ୍ର ବେହେରା ନିଜର ଡ୍ୟୁଟି ସାରି ଫେରୁଥିବା ବେଳେ ଛେଳି ଯୋଗାଳିଟି ତାଙ୍କୁ ଏହି ବିଷୟରେ କହିଥିଲେ। ସେମାନେ ସେ ଚୋରର ପିଛା କରିଥିଲେ ଏବଂ ସେ ଚୋରମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଥିଲେ। ଥାନାକୁ ଫୋନ୍ କରିଥିଲେ ଏବଂ ସଙ୍ଗେ ସଙ୍ଗେ ରଘୁନାଥପୁର ଥାନାର ସବ୍ ଇନ୍ସପେକ୍ଟର ପ୍ରାର୍ଥ ପ୍ରତିଭା ଦେବତା ଦୁଇ ଚୋରଙ୍କ ସହ ଶାବଳ ଓ ସଟର ଜବତ କରି ଥାନାକୁ ନେଇ ଅଧିକ ତଦନ୍ତ ଜାରି ରହିଛି ବୋଲି ଥାନା ପକ୍ଷରୁ ସୂଚନା ମିଳିଛି। ଜଗତସିଂହପୁର ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଏମିତି ନୂଆ ନୂଆ ଅପଡେଟେଡ୍ ନ୍ୟୁଜ୍ ଜାଣିବା।